ନା ମୃତ୍ୟୁଞ୍ଜୟ ବେହେରା।
କେଉଁଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ଜିଲ୍ଲା ଭୋଗରାଇ ଅନ୍ତର୍ଗତ ସାନାଉଷା ଗ୍ରାମରୁ ଆସିଛି।
ବାଲେଶ୍ୱର ଭୋଗରାଇ। ଦର୍ଶନ ସାରିକି ଆସିଲେଣି ମନ୍ଦିରରୁ?
ଆଜ୍ଞା, ଦର୍ଶନ ତ ମୁଁ ପ୍ରାୟ ବର୍ଷେ ହେଲାଣି ଏଠି ରହୁଛି। ଅଧିକାଂଶ ସମୟରେ ଏଠି ବୁଲୁଛି ଏବଂ ଦର୍ଶନ କରୁଛି। ଦିନରେ 3 ଥର 4 ଥର ଦର୍ଶନ କରୁଛି।
କ୍ଷେତ୍ରରେ ରହିବା ପାଇଁ କାହିଁ ଚିନ୍ତା ମନସ୍ଥ କଲେ?
ଚିନ୍ତା ମନସ୍ଥ କଲି, ଟିଭିରେ ଦେଖିବା ଆଉ କ୍ଷେତ୍ର ପରିଦର୍ଶନ କରିବା, ଇଏ ଅନୁଭୂତି ଭିନ୍ନ ଏକ ଅନୁଭୂତି। ମନ୍ଦିରରେ ପତାକା ଲାଗି ଦେଖିବା କି ସାମ୍ନାରେ ବଡ଼ଦାଣ୍ଡ ଦେଖିବା, ଅରୁଣ ସ୍ତମ୍ଭ ଦେଖିବା, ୟାର ଭିନ୍ନ ଏକ ଅନୁଭୂତି।
ପ୍ରତ୍ୟକ୍ଷ ଯେତେବେଳେ କ୍ଷେତ୍ରକୁ ଆସିଥାନ୍ତି, ସେ ଅନୁଭବ କ୍ଷେତ୍ରର ପାଆନ୍ତି। ପ୍ରତ୍ୟକ୍ଷ ଦର୍ଶନ କଲେ ମଧ୍ୟ ତାର ଅନୁଭବ ଆପଣ ପାଆନ୍ତି। ସେମିତି ଜଗନ୍ନାଥଙ୍କୁ ଦର୍ଶନ କରି ଅନୁଭବ ପାଇଛନ୍ତି?
ଜଗନ୍ନାଥ ଦର୍ଶନ କରି ଅନୁଭବ ପାଇଛି ଆଜ୍ଞା। 96 ମସିହାରେ ଅନୁଭବ ପାଇଥିଲି। ମୋ ବାପା ଏକ୍ସପାୟାର୍ଡ଼ କରିଥିଲେ, ସେଇ ବର୍ଷ ମୁଁ ଆସିଥିଲି, ସୁନା ରୂପ ଦର୍ଶନ କରିଥିଲି ଏବଂ ରଥକୁ ଚଢ଼ିଥିଲି। ସେଇଦିନଠାରୁ ଏପର୍ଯ୍ୟନ୍ତ ସେଇ ଅନୁଭବ ମୁଁ କେତେବେଳେ କେତେବେଳେ ସୁନା ରୂପ ଦର୍ଶନ କରୁଛି, ସେଇ ଅନୁଭବ ମୁଁ ଦେଖିବାକୁ ପାଉଛି।
ଆପଣ ଯେତେବେଳେ ପୁରୀରେ ରହିଛନ୍ତି, ବର୍ଷେ ହେଲା ରହିଲେଣି, ବର୍ଷେ କାଳ କିଛି ଦୁଃଖ, କିଛି ସମସ୍ୟା, କିଛି ଅଘଟଣ, ସେମିତି କିଛି ମହାପ୍ରଭୁ?
ବହୁତ ଦୁଃଖ, ବହୁତ ସମସ୍ୟା ପାଇଁକି ତ ମୁଁ ଆସିଛି। ପ୍ରଥମେ ଲୋକ ବିପଦରେ ପଡ଼ିଲେ ଠାକୁର ଦର୍ଶନ କରନ୍ତି, ଯେତେବେଳେ ସମ୍ପଦ ଥାଆନ୍ତି ସେତେବେଳେ ଦର୍ଶନ କରିବାକୁ ଭୁଲି ଯାଆନ୍ତି।
କ'ଣ ଏମିତି ଦୁଃଖ ଆସିଲା, ଆପଣ ପୁରୀରେ ରହିଗଲେ, ପ୍ରଭୁଙ୍କୁ ଛାଡ଼ିକି ଗଲେ ନାହିଁ?
ଏମିତି ଦୁଃଖ ଆସିଲା, ମୋର ପାରିବାରିକ ଅସୁବିଧା ଆସିଲା ଏବଂ ପାରିବାରିକ ସମସ୍ୟା ହେଲା ଏବଂ ମୁଁ ଗୋଟେ ରୋଗରେ, ହାର୍ଟ ଡିଜିଜ୍ ମୁଁ ଗୋଟେ ପଡ଼ିଯାଇଥିଲି, ଯିଏକି ପେଟ ସମସ୍ୟା ହେଇଥିଲା, ଯିଏକି ମୁଁ ମରୁ ମରୁ ବଞ୍ଚିଥିଲି, 1% ବି ବଞ୍ଚିବାର ଆଶା ଥିଲାନି। ତେଣୁକରି ଏଇ ଜଗନ୍ନାଥଙ୍କ ପାଖକୁ ଆସିକି ଅନୁଭବ କଲି ଯେ ମୁଁ ବହୁତ ସୁସ୍ଥ। ସେଠି ମୁଁ ଭାବିଲି ଯେ ମେଡିକାଲ ସାଇନ୍ସ ଫେଲୁଅର୍ ହେଲା, ଜଗନ୍ନାଥ ସାଇନ୍ସ ମୋତେ ରକ୍ଷା କଲା। ଏଇ ଅନୁଭବ ମୁଁ ପାଉଛି।
ଜଗନ୍ନାଥ ସାଇନ୍ସ ଆପଣଙ୍କୁ ରକ୍ଷା କଲେ। ସେଇଦିନଠୁ କ୍ଷେତ୍ର ଛାଡ଼ିକି ଯାଉନାହାନ୍ତି?
ଯିବା ପାଇଁ ଇଚ୍ଛା ନାହିଁ। ଯଦି ଜଗନ୍ନାଥ ମହାପ୍ରଭୁ ଯଦି ମୋତେ ସଦୟ ହୃଦୟ ପ୍ରଦାନ କରିବେ, ମୁଁ ଆଜୀବନ ଏଇ କ୍ଷେତ୍ରରେ ରହିବା ପାଇଁ ମୁଁ ଆଶା ବ୍ୟକ୍ତ କରୁଛି, ତାଙ୍କ ପାଖରେ ନିବେଦନ କରୁଛି।
ଯିଏ କ୍ଷେତ୍ରରେ ରହିଛି, ସେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ରହିଛି।
ମହାପ୍ରଭୁଙ୍କର ଅସ୍ପଷ୍ଟ ଇଙ୍ଗିତ ଅଛି ପ୍ରାୟ ମୁଁ ଭାବୁଛି।
ଅସ୍ପଷ୍ଟ ଇଙ୍ଗିତ, କିଛି ଅଦୃଶ୍ୟ ଶକ୍ତିର ନିର୍ଦ୍ଦେଶ ରହୁଛି ପ୍ରତ୍ୟେକ ଭକ୍ତଙ୍କ ପାଇଁ। ଯାହା ହଉ, ଭଲ ଅନୁଭବ କରିଛନ୍ତି। ପେଟ ରୋଗ ବର୍ତ୍ତମାନ ଯେଉଁ ଥିଲା ଆପଣଙ୍କର, ବର୍ତ୍ତମାନ ନାହିଁ?
ସମ୍ପୂର୍ଣ୍ଣ ଭାବେ ଭଲ ହେଇଯାଇଛି। କିଛି ତାର କିଛି ତିଳେ ମାତ୍ର ମୁଁ ଜାଣିପାରୁନି ଯେ ମୋ ପେଟ ରୋଗ ଅଛି ବୋଲି। ସମ୍ପୂର୍ଣ୍ଣ ଭାବେ ଭଲ ହେଇଯାଇଛି।
ଘର କଥା ମନେ ପଡ଼େ ରହିଲେ?
ଘର ସାର୍ କହିଲେ ମୋର ପୁଅମାନେ ବାହାରେ ରହୁଛନ୍ତି, ସ୍ତ୍ରୀ ଗୁଜୁରାଟରେ ରହୁଛି। ମୁଁ ଚାକିରି କରିଥିଲି। ଏଇ ଜୁଲାଇ 30 ତାରିଖରେ, ଜୁନ୍ 30 ତାରିଖରେ ରିଟାୟାର୍ଡ଼ ହେଇ ଏଇ ଜୁଲାଇ ମାସରେ ଏଣେ ତେଣେ ବୁଲୁଛି ଏବଂ ଶ୍ରୀକ୍ଷେତ୍ର ଧାମ ପ୍ରାୟ ଛାଡ଼ୁନାହିଁ ଏବଂ ଏଠି ମୋତେ ବହୁତ ଭଲ ଲାଗୁଛି।
ସମସ୍ତେ ପରିବାର ଭିନ୍ନ ଭିନ୍ନ ସ୍ଥାନରେ ରହିଛନ୍ତି, ଆପଣ ବି କ୍ଷେତ୍ରକୁ ବାଛି ନେଇଛନ୍ତି। ଯାହା ହଉ, ପ୍ରଭୁଙ୍କର ପଦାରବିନ୍ଦରେ ଆସି ପହଞ୍ଚିଛନ୍ତି। ଲକ୍ଷ୍ୟ କ'ଣ ଥାଉ ନା କାହିଁକି, ପ୍ରଭୁଙ୍କର ତ ଦର୍ଶନ ମିଳୁଛି।
ସେଟା ତ ନିଶ୍ଚିତ, ଦର୍ଶନ ପାଇଁ ତ ମୁଁ ଆସି ଏଠି ରହିଛି ଏବଂ ଦର୍ଶନ ସିଏ ଆନନ୍ଦ, ଆଉ ପୃଥିବୀର କୌଣସି ଆନନ୍ଦ ନାହିଁ ମହାପ୍ରଭୁଙ୍କର ଯେଉଁ ଆନନ୍ଦ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ପୃଥିବୀର କୌଣସି ଆନନ୍ଦ ନାହିଁ ମହାପ୍ରଭୁଙ୍କ ଆନନ୍ଦଠୁ। ଧନ୍ୟବାଦ।